ଆସୁଛି ଆଉ ଏକ ଲଘୁଚାପ ଆଉ ଆଣୁଛି ବଡ଼ ବର୍ଷା। ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23ରୁ 25 ମଧ୍ୟରେ ରାଜ୍ୟବ୍ୟାପୀ ବର୍ଷା ସମ୍ଭାବନା ରହିଛି। ତା ସହ ଆଜି ପ୍ରବଳ ବର୍ଷା ହେବା ନେଇ 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଉପକୂଳ ଓଡ଼ିଶାକୁ ଛାଡ଼ି ବାକି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ବାକି ଜିଲ୍ଲାରେ ବର୍ଷା ହେଉଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପାଣିପାଗ ବିଭାଗର କଣ ପୂର୍ବାନୁମାନ ସମ୍ଭାବ୍ୟ ଲଘୁଚାପ ନେଇ ଏବଂ ଇଏ ପ୍ରଭାବ ଏହାର କେମିତି ରହିବ?
ଦେଖନ୍ତୁ, 24 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ତା ପୁଣି ଉତ୍ତର ବେ ଅଫ୍ ବେଙ୍ଗଲ ବୋଲି ଆଇଏମଡି ତରଫରୁ ଯାହା ସୂଚନା ଜାରି ରହିଛି। କିନ୍ତୁ ତାର ପ୍ରଭାବ କେମିତି ରହିବ, କେତେ ଅଧିକ ପଡ଼ିବ, କୋଉ କୋଉ ଜିଲ୍ଲାରେ ବର୍ଷା ହେବ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ତରଫରୁ ଆକଳନ କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏବେ ବି ମନସୁନ ଟ୍ରପ୍ ଲାଇନ୍ ଆକ୍ଟିଭ ରହିଛି, ଯାହାର ପ୍ରଭାବ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା ଉପରେ ରହୁଛି। ଯୋଉ ଦୁଇଟା ପ୍ରଭାବରେ କି ୱେଷ୍ଟର୍ଣ୍ଣ ଏବଂ ଇଣ୍ଟେରିୟର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରତ୍ୟେକ ଦିନ ପାଇଁ, ଅର୍ଥାତ୍ ଆସନ୍ତା 23 ତାରିଖ ପାଇଁ ୟେଲୋ ମେସେଜ ଜାରି କରାଯାଇଛି। କିନ୍ତୁ ସମସ୍ୟା ସୃଷ୍ଟି ହେଉଛି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ, କାରଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଯଦି କିଛି ନିର୍ଦ୍ଦିଷ୍ଟ ବ୍ଲକ କଥା ଆପଣଙ୍କୁ କହିପାରିବି, କିଛି ସ୍ଥାନରେ ବର୍ଷାର ପ୍ରଭାବ କମ୍ ରହିଛି, ଯୋଉଥିପାଇଁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ପାଣିପାଗ ବିଭାଗର ଆକଳନ ମଧ୍ୟ ରହିଛି ଯେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି, ୱେଷ୍ଟର୍ଣ୍ଣ ଓଡ଼ିଶା, ଇଣ୍ଟେରିୟର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଯୋଉ ନୂଆ ଲଘୁଚାପଟି ସୃଷ୍ଟି ହେବ 24 ତାରିଖରେ, ତାହା ସୃଷ୍ଟି ହେବା ପରେ ତାର ପ୍ରଭାବ କୋଷ୍ଟାଲ ଓଡ଼ିଶା ଉପରେ ରହୁଛି କି ନାହିଁ ତାହା ଆକଳନ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିବ ବୋଲି ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅଧିକ ରହୁଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ରହୁଛି। ସ୍ୱାଭାବିକ ଠାରୁ ତାପମାତ୍ରା 1ରୁ 2 ଡିଗ୍ରୀ ଅଧିକ ବର୍ତ୍ତମାନ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଏବଂ ଯେହେତୁ ବର୍ଷା ହେଉନାହିଁ, କୋଉଠି ନା କୋଉଠି ଚାଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଯେହେତୁ ଫସଲର ସମୟ ରହିଛି, ରୋଇବା ସମୟ ରହିଛି ଧାନର, ତେଣୁ ତାକୁ ନେଇକି କେନ୍ଦ୍ର କରି ଚାଷୀ କୂଳ ଚିନ୍ତାରେ ରହିଛନ୍ତି। କାରଣ କୋଷ୍ଟାଲ ଓଡ଼ିଶାରେ ବର୍ଷାର ପ୍ରଭାବ ବିଗତ ଏକ ସପ୍ତାହ ହେବ ପୂର୍ବାପେକ୍ଷା କମ୍ ରହିଛି। ତେଣୁ ଆଶା କରିପାରିବା, ଯଦି ଲଘୁଚାପ କ୍ଷେତ୍ରଟି ଉତ୍ତର ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଉଛି, ତାର ପ୍ରଭାବ ଯଦି କୋଷ୍ଟାଲ ଓଡ଼ିଶା ଉପରେ ପଡେ, କୋଉଠି ନା କୋଉଠି ଯୋଉ ଅସ୍ୱାଭାବିକତା ଦେଖିବାକୁ ମିଳିଛି ଚାଷୀକୂଳଙ୍କ କ୍ଷେତ୍ରରେ, ତାହା ସ୍ୱାଭାବିକ ହୋଇପାରିବ ବର୍ଷା ପ୍ରଭାବରେ। ସ୍ନିଗ୍ଧା।
ଓକେ, ଏବଂ ବର୍ଷା କେତେ ପରିମାଣରେ ହେବା କଥା କୁହାଯାଉଛି ଏବଂ ଇଏ ବଡ଼ ବର୍ଷା ଯଦିଓ କୁହାଯାଉଛି, ଯଦିଓ ଯୋଉ ଗୁଳୁଗୁଳି ହେଉଥିଲା ବିଗତ କିଛି ଦିନରେ ବଡ଼ ଆଶ୍ୱସ୍ତି ଦେବ ଗୁଳୁଗୁଳିରୁ, କିନ୍ତୁ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ କେତେ ସେଣ୍ଟିମିଟର ବର୍ଷା ହେବା ନେଇ କଥା କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ଏ ବାବଦରେ କଣ କୁହାଯାଉଛି? ତା ସହିତ ପବନର ବେଗ ଏ ସମୟରେ କିଛି ରହିବ କି ଏବଂ ବିଜୁଳି ଘଡ଼ଘଡ଼ି ନେଇ କିଛି ପୂର୍ବାନୁମାନ ରହୁଛି କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ 23 ତାରିଖ ପର୍ଯ୍ୟନ୍ତ ଆଇଏମଡି ତରଫରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବୁଲେଟିନ ଜାରି କରାଯାଇଛି। 24 ତାରିଖରେ ଗୋଟେ ଲୋ ପ୍ରେସର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାହା ଯେତେବେଳେ କ୍ଷେତ୍ରଟି ସୃଷ୍ଟି ହୋଇସାରିବ, ତାପରେ ପରେ ତାର ପ୍ରଭାବ କେତେ ରହିବ ଆଇଏମଡି ତରଫରୁ ସୂଚନା ଜାରି କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ଆକାର କେତେ ବଡ ରହିବ, ପ୍ରଭାବ କେତେ ଅଧିକ ରହିବ, କୋଉ ଜିଲ୍ଲାରେ କେତେ ବର୍ଷା ହେବ, ସେଣ୍ଟିମିଟର ଅଧିକ କେତେ ରହିବ ବର୍ଷାର ପ୍ରଭାବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାବାସୀ ଉପକୃତ ହେବେ ନା ନାହିଁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ ସ୍ନିଗ୍ଧା। ଏବଂ ପୂର୍ବରୁ ବି ମଧ୍ୟ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟତା ଆସିପାରିବ ଯେ ବର୍ଷା ବାସ୍ତବିକ କେଉଁଠି ହେବ ଏବଂ କେଉଁ ସ୍ଥାନରେ କେତେ ପରିମାଣରେ ହେବ।
ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।